କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଠଗଡ଼ାରେ ଛିଡ଼ା କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେତୋଟି ପ୍ରଶ୍ନ ପଚାରିଛନ୍ତି, ସ୍ପଷ୍ଟ ଭାବେ ପଚାରିଛନ୍ତି, ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ କେନ୍ଦ୍ରରୁ ମୋଦି ସରକାରଙ୍କ ପକ୍ଷରୁ କିଛି ବ୍ୟବସ୍ଥା କରିପାରିବେ କି?
ମାନିବାକୁ ପଡ଼ିବ
ଏଇ ଯୋଉ 10ଟି ଦାବି ରହିଛି ଡ୍ରାଇଭର ବନ୍ଧୁମାନଙ୍କର, ସେ 10ଟି
ସାରା ଦେଶର ଡ୍ରାଇଭର ବନ୍ଧୁଙ୍କ ପାଇଁ ସୁନୀଲ ବାବୁ, ଡକ୍ଟର ସସ୍ମିତ ପାତ୍ର ଯୋଉ ପ୍ରଶ୍ନ ପଚାରିଲେ, ୟାକୁ ଯେତେ ପ୍ରଶଂସା କରାଯିବ ସୁନୀଲ ବାବୁ କମ ପଡ଼ିବ,
କମ ପଡ଼ିବ। ଯେଉଁଭଳି ଭାବେ ଡକ୍ଟର ସସ୍ମିତ ପାତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରିଛନ୍ତି, ଅର୍ଥାତ୍ କାଠଗଡ଼ାରେ ଛିଡ଼ା କରିଛନ୍ତି,
ଭାଇ ଭାଇକି ସମ୍ବୋଧିତ କରିକି ଯେଉଁଭଳି ଭାବେ ମାନେ ବାଣଟି ଫୋପାଡ଼ିଲେ, ଘାଇଲା କରିଦେଇଛନ୍ତି ପୁରା।
ତମାମ ଦେଶର ଡ୍ରାଇଭର ବନ୍ଧୁମାନଙ୍କ ପାଇଁ, ତାଙ୍କର ସ୍ୱାର୍ଥ ପାଇଁ, ତାଙ୍କର ଦାବି ପାଇଁ ଡକ୍ଟର ସସ୍ମିତ ପାତ୍ର ଯୋଉ ଦାବି ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି, ଦେଶବନ୍ଧୁ, ବିଗତ ଏଇ କିଛି ଦିନ ଭିତରେ ଆପଣ ଯଦି ଦେଖିବେ, ଜଙ୍ଗଲରେ ନିଆଁ ଲାଗିଲା ବୋଲି କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କୁ ଭେଟିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଲେ ଏବଂ ବ୍ୟକ୍ତିଗତ ଭାବେ ତାଙ୍କ ସହିତ କଥାବାର୍ତ୍ତା ହେଲେ ଯେ ଜଙ୍ଗଲର ନିଆଁକୁ କିଭଳି ଭାବେ ରୋକାଯାଇପାରିବ। ଠିକ୍ ସେଇଭଳି କେନ୍ଦ୍ର ପରିବହନ ବିଭାଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବେ କି?
କେବେ ଲେଖିବେ? ଲେଖିବା ଦରକାର ଅଛି, କାହିଁକି ଲେଖିବେ?
ସିଧାସଳଖ ଭାବେ ଯାଇକି ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଯେ ତମାମ ଦେଶର ଡ୍ରାଇଭର ମାନଙ୍କର ଯୋଉ ସମସ୍ୟା ରହିଛି, କେବଳ ରାଜ୍ୟର ଡ୍ରାଇଭର ବନ୍ଧୁମାନଙ୍କର ନୁହେଁ, ଏ ସମସ୍ୟାକୁ ମୋଦି ସରକାର କେତେ ଗୁରୁତ୍ୱ ଦେଇପାରିବେ ଏବଂ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିପାରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ପ୍ରସଙ୍ଗରେ ରାଜନୀତି କରିବା ପାଇଁ ଆମେ ଆଗଭର ହେଉଛେ କିମ୍ବା ରାଜନୈତିକ ରୋଟି ସେକିବା ପାଇଁ ଆମେ କିଛି ବକ୍ତବ୍ୟ ଦଉଛେ, କଥା କହୁଛେ, ସେତେବେଳେ ଶାସନ ବ୍ୟବସ୍ଥାରେ ଥିବା ନେତାମାନେ ଭାବି ଚିନ୍ତିକି ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଖିଲେ ଯେ ରାଜ୍ୟରେ ହଜାର ହଜାର ଲକ୍ଷ ଲକ୍ଷ ଡ୍ରାଇଭର ଆନ୍ଦୋଳନ କରୁଛନ୍ତି। ଏଭଳି ସମୟରେ ଯଦି ଡ୍ରାଇଭର ବନ୍ଧୁମାନଙ୍କ ପାଇଁ ସେ ବାହାରନ୍ତି, ତାହେଲେ କୁଆଡ଼େ ଡ୍ରାଇଭର ମାନଙ୍କର ପରିବାର ଏବଂ ତାଙ୍କର ଭୋଟ ଭାରତୀୟ ଜନତା ପାର୍ଟି ଆଡ଼କୁ ଆସିଯିବ।
ମାଇଲେଜ ନେଇଯିବ।
ମୁଁ ବୁଝିପାରୁଛି ଇଏ ସବୁ ଭୋଟ ରାଜନୀତି। ଭୋଟ ପାଇବା ପାଇଁ ଆପଣଙ୍କର ଯୋଉ ଡ୍ରାଇଭର ବନ୍ଧୁମାନଙ୍କ ପ୍ରତି ଯୋଉ ସହାନୁଭୂତିକୁ ଆମେ ବୁଝିପାରୁଛୁ, ଡ୍ରାଇଭର ବନ୍ଧୁମାନେ ବି ମଧ୍ୟ ବୁଝିପାରୁଛନ୍ତି।
ନିର୍ବାଚନ ହୁଏ।
କିନ୍ତୁ ବିଜୁ ଜନତା ଦଳର ସାଂସଦ ଡକ୍ଟର ସସ୍ମିତ ପାତ୍ର ଯୋଉ ପ୍ରଶ୍ନ ପଚାରିଛନ୍ତି ଆପଣଙ୍କୁ, ମୁଁ ବୁଝିପାରୁଛି ଯେ ଆପଣ ଆପଣଙ୍କ ଦଳରେ ଆପଣଙ୍କର ଯୋଉ ସମ୍ମାନ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଯୋଉ ଆପଣଙ୍କର ଗୁରୁତ୍ୱ ରହିଛି, କମ ସେ କମ ଏହାର ଫାଇଦା ଦେଶର ତମାମ ଡ୍ରାଇଭର ନେଇପାରିବେ। ଆପଣ ଏକ ସ୍ୱତନ୍ତ୍ର ଆଲୋଚନା କରିବେ ତମାମ ଦେଶର ଡ୍ରାଇଭର ମାନଙ୍କ ପାଇଁ, କେବେ କରିବେ? ଏ ବାବଦରେ ଟ୍ୱିଟ୍ କରିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଏହାର ଜବାବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେ ସମୟ ଭିତରେ ରଖିବେ? ତମାମ ଡ୍ରାଇଭର ମାନେ ଅପେକ୍ଷା କରିଛନ୍ତି, ଡ୍ରାଇଭର ବନ୍ଧୁମାନେ ଅପେକ୍ଷା କରିଛନ୍ତି, ତାଙ୍କ ପରିବାର ଅପେକ୍ଷା କରିଛି, ସାରା ଓଡ଼ିଶା ଅପେକ୍ଷା କରିଛି। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ, ମୋଦି ସରକାରଙ୍କ ପକ୍ଷରୁ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ କ'ଣ କରାଯାଇପାରିବ, ତାଙ୍କର ଏ ଦାବିକୁ ପୂରଣ କରିବା ଦିଗରେ ଭାରତୀୟ ଜନତା ପାର୍ଟିର ସରକାର କ'ଣ ପଦକ୍ଷେପ ନେଉଛି, ଏହାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବେ।
ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ତାଙ୍କ ସହିତ ସରକାର, ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଆଲୋଚନା କରିବେ, ସମାଧାନର ରାସ୍ତା ବାହାର କରିବେ। ଆନ୍ଦୋଳନ କୋଭଳି ଭାବେ ଆନ୍ଦୋଳନରୁ ସମସ୍ତେ ନିବୃତ୍ତ ରହିବେ, ସେଥିପାଇଁ ଏକ ସମାଧାନର ରାସ୍ତା ବାହାର କରିବା ପାଇଁ ପ୍ରୟାସ କରାଯାଉଛି। ଏଭଳି ସ୍ଥଳରେ ଡବଲ ଡୋଜ୍ ଦେବା ପାଇଁ, ଆଉ କିଛି ଡ୍ରାଇଭର ମାନଙ୍କୁ ସାନ୍ତ୍ୱନା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ପ୍ରତିଶ୍ରୁତି ଆସିବ କି? କାରଣ ନିର୍ବାଚନ ଆଗକୁ ଅଛି। ବିଜୁ ଜନତା ଦଳ ଯଦି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ସରକାର ଡ୍ରାଇଭର ମାନଙ୍କ କଥା ବୁଝୁଛି, ଡ୍ରାଇଭର ବନ୍ଧୁମାନଙ୍କ କଥା ବୁଝୁଛନ୍ତି, ତାହେଲେ ଭୋଟ ତମାମ ଡ୍ରାଇଭର ବନ୍ଧୁ ଏବଂ ତାଙ୍କ ପରିବାରର ଭୋଟ ବିଜୁ ଜନତା ଦଳ ଖାତାକୁ ଯିବ, ଏକଥା ଆପଣ ଜାଣିଛନ୍ତି। ଏ ପୁରା ରାଜନୀତି ଭିତରୁ ଯଦି ଭାରତୀୟ ଜନତା ପାର୍ଟି ଫାଇଦା ନେବା ପାଇଁ ଚାହୁଁଛି, ତାହେଲେ ଭାରତୀୟ ଜନତା ପାର୍ଟି ତମାମ ଡ୍ରାଇଭର, ଦେଶର ଡ୍ରାଇଭର ମାନଙ୍କ ପାଇଁ କ'ଣ କରାଯାଇପାରିବ ସେଥିପାଇଁ ଗୋଟେ ବିଚାର ବିମର୍ଶ କରୁ, ଏକ ପ୍ରତିଶ୍ରୁତି ଦିଆଯାଉ ଏବଂ ସ୍ପଷ୍ଟ ଭାବେ ତାଙ୍କୁ କୁହାଯାଉ, ଚିଠା ପ୍ରସ୍ତାବ ଅଣାଯାଉ, ଏତିକି ଦିନ ଭିତରେ ତାଙ୍କର ସମସ୍ୟାର ସମାଧାନ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ନ କରିକି ଯେତେବେଳେ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନରତ ଡ୍ରାଇଭର ବନ୍ଧୁମାନେ, ସେ ସମୟରେ ତାଙ୍କୁ ଭଡ଼କେଇବା, ତାଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରିବା ଏ ଆନ୍ଦୋଳନକୁ ଲମ୍ବା ସମୟ ଧରିକି ଗଡ଼େଇ ରଖିବା କୁ ଯେଉଁଭଳି ଭାବେ ରାଜନୀତି କରାଯାଉଛି, ଏହାଦ୍ୱାରା ଯେ କେତେ ଯେ ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, ଏକଥା ସବୁ କିଛି ନ ବୁଝିକି ଯେଉଁଭଳି ଭାବେ ପ୍ରୟାସ କରାଯାଉଛି, ଦର୍ଶକ ବନ୍ଧୁ, ଏହା ଶୋଭନୀୟ ନୁହେଁ। ମୁଁ ବାରମ୍ବାର କହୁଛି, ଏହା ଶୋଭନୀୟ ନୁହେଁ। ଏଭଳି ରାଜନୀତିରୁ ଭାରତୀୟ ଜନତା ପାର୍ଟିର ତମାମ ନେତା ନିବୃତ୍ତ ରହିବାର ଆବଶ୍ୟକତା ରହିଛି।
ବର୍ଦ୍ଦା।